ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଭାଷା ବହିର ଯେଉଁ କାର୍ଯ୍ୟ ପୁସ୍ତିକା ଭାଷା ବହି ଅଛି, ତା'ର ପାଠ 73ରୁ 78 ଯାଏ। ଆର ପୂର୍ବ ଭିଡ଼ିଓରେ ମୁଁ ଦେଇସାରିଛି ତୁମକୁ ପାଠ 67ରୁ 72 ଯାଏ। ତ ଏବେ ଆମେ ପଢ଼ିବା ପାଠ 73, 73ରୁ 78 ଯାଏ ପଢ଼ିବା। 1 ନମ୍ବରରେ ଦେଖ ଦିଆହେଇଛି, ଚିତ୍ର ଦେଖି ଶବ୍ଦ କୁହ ଓ ଲେଖ। ଲେଖିବ, ଏଇଟା ହେଉଛି ଝଞ୍ଝନ, ଝଞ୍ଝନି ବା ବାଦ୍ୟ ଲେଖିଦେବ। ଏଇଟା ହେଉଛି ସିଲଟ, ଏଇଟା ହେଉଛି ମାଙ୍କଡ଼, ଏଇଟା ହେଉଛି ଝିଣ୍ଟିକା। ତାପରେ 2, ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦଟିକୁ ଲେଖ, ପଢ଼। କଣ୍ଟିଆ, ଗୁଣ୍ଡୁଚି, ଲଣ୍ଠନ, ସଞ୍ଚୟ, ଦର୍ଶାଅ, ପିଞ୍ଜରା। ତାପରେ ନମ୍ବର 3, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ଯେମିତି ଐରାବତ, ଅନୁକୂଳ, ନଦୀକୂଳ, ପେନସିଲ୍, ଦିଆସିଲି। ତାପରେ ପାଠ 4, ପଲ୍ଲୀ, ଦିଲ୍ଲୀ, ସ୍ୱଭାବ, ପ୍ରଭାବ, ଆଞ୍ଚଳିକ, ସଞ୍ଚାଳକ, ଆଶ୍ୱାସନା, ଉପାସନା, ଶଙ୍ଖୁଆ, ପଙ୍କୁଆ, ଅମୃତଭଣ୍ଡା, ପିଆଜ ଷଣ୍ଢା। ତାପରେ ପାଠ 74, ଶବ୍ଦ ଗଢ଼, ଲେଖ, ପଢ଼। ପଥର ଯେମିତି ଐତିହ୍ୟ, ଏଠି ଲେଖିବ ଐତିହ୍ୟ, ସମ୍ପର୍କ, ପ୍ରଳୟ। ତାପରେ ନମ୍ବର 2ରେ ଦିଆହେଇଛି, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। କ, ଯାଉଛି ଦେଖା ବାଦଲ ଆକାଶରେ, ଏଟା ସଜାଡ଼ିକି ଲେଖିବ, ଆକାଶରେ ବାଦଳ ଦେଖାଯାଉଛି। ଖ, ବିଲରେ ଧରୁଛି କଙ୍କଡ଼ା ଶଙ୍କର, ସଜାଡ଼ିକି ଲେଖିବ, ଶଙ୍କଡ଼ ବିଲରେ କଙ୍କଡ଼ା ଧରୁଛି। ଗ, ଲୋକଠାରୁ ଦୂରେଇ ଅଜଣା ଭଲ ରହିବା, ସଜାଡ଼ିକି ଲେଖିବ, ଅଜଣା ଲୋକଠାରୁ ଦୂରେଇ ରହିବା ଭଲ। ତାପରେ ଘ, ରଜନୀ ଦେଖିବାକୁ ସର୍କସ ଯାଇଛି, ସଜାଡ଼ିକି ଲେଖିବ, ରଜନୀ ସର୍କସ ଦେଖିବାକୁ ଯାଇଛି। 3ରେ ଦିଆହେଇଛି, ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଲେଖ। ଯେମିତି ମଲମ, ଶେଷ ଅକ୍ଷର ଅଛି ମ, ମରୁ ହେଲା ମରିଚ। ଶେଷ ଅକ୍ଷର ହେଉଛି ଚ, ଚରୁ ହେବ ଚଷମା। ଶେଷ ଅକ୍ଷର ମା, ମାରୁ ମାସ। ତାପରେ ସରୁ ସରଗ, ଗରୁ ଗରମ, ମରୁ ମଶା, ସାରୁ ଶାସନ। ତାପରେ ପଢ଼। କେଁ କଟର ମଟର ଗାଡ଼ି, ଉଡ଼ାଜାହାଜ ଯିବି ମୁଁ ଉଡ଼ି। ତାପରେ ପାଠ 75, ଶବ୍ଦ ଗଢ଼, ଲେଖ, ପଢ଼। ଯେପରି ମୌଳିକ, ପ୍ରସାଦ, କମ୍ପାସ, ବିଦ୍ୱାନ, ସ୍ୱାକ୍ଷର, ଭଣ୍ଡାର। ତାପରେ 2ରେ ଦିଆହେଇଛି ଦେଖ, କସ୍ତମ୍ଭ ସହ ଖସ୍ତମ୍ଭକୁ ଗାର ଦେଇ ଯୋଡ଼। ମେଘ ବରସେ ଟପ୍ ଟପ୍, ଚଢ଼େଇ ଉଡ଼େ ଫଡ଼ ଫଡ଼, ବିଜୁଳି ମାରେ ଚକ୍ ଚକ୍, ରେଳ ଚାଲେ ଛୁକ୍ ଛୁକ୍, ହାତୀ ଚାଲେ ଧପ୍ ଧପ୍। ତାପରେ ନମ୍ବର 3, ଚିତ୍ର ଦେଖି ଶବ୍ଦ ଲେଖି ଶୂନ୍ୟସ୍ଥାନ ପୂରଣ କର। କରେ ଦିଆହେଇଛି, ପିମ୍ପୁଡ଼ିମାନେ ଧାଡ଼ି ହୋଇ ଚାଲୁଛନ୍ତି। ଖ, ମୋର ଗୋଟିଏ ସୁନ୍ଦର କଣ୍ଢେଇ ଅଛି। ଗ, ରାସ୍ତାରେ ଟ୍ରକ୍ ଯାଉଛି। ଘ, ବଗିଚାରେ କଙ୍କି ଉଡ଼ୁଛି। ତାପରେ ପଢ଼। 4ରେ ଦିଆହେଇଛି, ମା ଭାଜିଲେ କାଙ୍କଡ଼, ତାକୁ ଦେଖିଲା ମାଙ୍କଡ଼, ଭାରି ତରକା ଶଙ୍ଖି ପୁଷି, ମାଛ ନ ଖାଇ ଗଲା ଋଷି। ତାପରେ ପାଠ 76, କ, ମିଶୁନଥିବା ଶବ୍ଦ ତଳେ ଗାଡ଼ ଦିଅ। ଯେମିତି ରସଗୋଲା, ଲଡ଼ୁ, ପାମ୍ପଡ଼, ଜିଲିପି। ରସଗୋଲା, ଲଡ଼ୁ, ଜିଲିପି ତିନିଟା ଯାକ ହେଉଛି ମିଠା ମିଠେଇ, କିନ୍ତୁ ପାମ୍ପଡ଼ ଅଲଗା। ଖ, ଛତା, ଶାଢ଼ୀ, ସାର୍ଟ, ଧୋତି। ଶାଢ଼ୀ, ସାର୍ଟ, ଧୋତି ତିନିଟା ଯାକ ହେଉଛି ପୋଷାକ, ଛତା ଅଲଗା। ଗ, ଟମାଟୋ, କୋବି, ଗୋଲାପ, ବାଇଗଣ। ତ ଟମାଟୋ, କୋବି, ବାଇଗଣ ହେଉଛି ଆମର ପରିବା, ଗୋଲାପ ହେଉଛି ଫୁଲ, ତେଣୁ ଅଲଗା ଗାଡ଼ ଦେବ। ତାପରେ 2, ରେଫ୍ ଓ ଲ ଫଳା ଦିଅ ଓ ଲେଖ। କୋଣାର୍କ, ପଲ୍ଲବ, ମାର୍ଗଶିର, କୀର୍ତ୍ତନ, ବ୍ଲେଡ୍, ଲାଲକିଲ୍ଲା। ତାପରେ 3, ଏକା ଭଳି ଶୁଣାଯାଉଥିବା ଶବ୍ଦଗୁଡ଼ିକ ଗାର ଟାଣି ଯୋଡ଼। ଯେମିତି ସ୍ଲେଟ୍, ପ୍ଲେଟ୍, ଅଙ୍କ, ପଙ୍କ, ଗର୍ବ, ଖର୍ବ, ଅର୍ପଣ, ଦର୍ପଣ, ନିଶ୍ୱାସ, ବିଶ୍ୱାସ। ତାପରେ 4, 4ରେ ଦିଆହେଇଛି ଦେଖ ପିଲେ, ଅଦିତି ଆତ ତୋଳିବାକୁ ବଗିଚାକୁ ଗଲା, ହେଲେ ତା ହାତ ଆତକୁ ପାଇଲା ନାହିଁ। ଶେଷରେ ଦୁଇଟି ଇଟା ରଖି ତା ଉପରେ ଠିଆ ହେଲା, ଆଙ୍କୁଡ଼ିରେ ଆତ ପାରିଲା, ମିଠା ଆତ ଖାଇ ସେ ଖୁସି ହେଲା। ତାପରେ ପାଠ 77, ପଢ଼। ଖରା ଛୁଟି ହୋଇଥାଏ। ସଞ୍ଚିତା ସ୍ୱରୂପ ଲୁଡ଼ୁ ପାଲିଟିକୁ ଧରି ବସି ପଡ଼ିଲେ। ଖେଳ ଚାଲିଲା। ସ୍ୱରୂପ ସିଡ଼ି ଚଢ଼ି ଆଗକୁ ମାଡ଼ି 99ରେ ପହଞ୍ଚିଲା। ଠିକ୍ ଏତିକି ବେଳେ ସାପ ଗିଳିଦେଲା। ସ୍ୱରୂପର ମନ ମଉଳିଗଲା। ତାପରେ ପ୍ରଶ୍ନ ଲେଖିବ, ପ୍ରଶ୍ନ ଅଛି, ଉତ୍ତର ଲେଖିବ। ସରି, ସ୍ୱରୂପ ସଞ୍ଚିତା କେଉଁ ଖେଳ ଖେଳୁଥିଲେ? ଉତ୍ତର, ସ୍ୱରୂପ ସଞ୍ଚିତା ଲୁଡ଼ୁ ଖେଳୁଥିଲେ।
ଖ, ସ୍ୱରୂପ କେଉଁଠାରେ ପହଞ୍ଚିବା ବେଳକୁ ସାପ ଗିଳିଦେଲା? ଉତ୍ତର, ସ୍ୱରୂପ 99ରେ ପହଞ୍ଚିବା ବେଳକୁ ସାପ ଗିଳିଦେଲା। ଗ, ସ୍ୱରୂପର ମନ କାହିଁକି ମଉଳିଗଲା? ଉତ୍ତର, ସାପ ଗିଳିଦେବାରୁ ସ୍ୱରୂପର ମନ ମଉଳିଗଲା। ତାପରେ 3, ଟୋକେଇ ଭିତରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଖ, ଟୋକେଇ ଭିତରେ ଶବ୍ଦ ଦିଆହେଇଛି କେତେ ଗୁଡ଼ାଏ, ତମେ ଏଠୁ ଶବ୍ଦ ନେଇକି ଶୂନ୍ୟସ୍ଥାନ ପୂରଣ କରିବ। ଡ୍ୟାସ୍ ସାପଟି ହୁଙ୍କାରୁ ମୁଣ୍ଡ କାଢ଼ିଛି, ଲେଖିବ ତମ୍ପ ସାପଟି। ଖ, ବଗିଚାରେ ଡ୍ୟାସ୍ ଫୁଲ ଫୁଟିଛି, ମଲ୍ଲି ଫୁଲ। ଗ, ବାପା ସୀମା ପାଇଁ ଡ୍ୟାସ୍ ଆଣିଛନ୍ତି, ଫ୍ରକ୍। ଘ, ମୀନା ହାତରେ ଗୋଲାପ ଡ୍ୟାସ୍ ଫୁଟିଗଲା, କଣ୍ଟା ଫୁଟିଗଲା। ନଦୀଟି ଅଙ୍କା ଡ୍ୟାସ୍ ହୋଇ ବହିଯାଇଛି, ଅଙ୍କା ବଙ୍କା ହୋଇ ବହିଯାଇଛି। ତାପରେ ପାଠ 78, ଖରା ଛୁଟି। 1, ରାକେଶର ମାମୁଁ ଘର କଣ୍ଠପୁର। ଖରା ଛୁଟିରେ ସେ ମାମୁଁ ଘର ଗାଁକୁ ଗଲା। ଗାଁର ଧାନକ୍ଷେତ, ଗଛଲତା, ପୋଖରୀ ତାକୁ ଭଲ ଲାଗିଲା। ସେ ପୋଖରୀରେ ପହଁରା ଶିଖିଲା। ପୋଖରୀରୁ ମାଛ ଧରିଲା। ଖରା ଛୁଟି ତାର ଖୁସିରେ କଟିଲା। ତାପରେ ଉତ୍ତର କୁହ ଲେଖ। 1, ରାକେଶର ମାମୁଁ ଘର କେଉଁଠାରେ? ଉତ୍ତର, ରାକେଶର ମାମୁଁ ଘର କଣ୍ଠପୁରଠାରେ। ଖ, ରାକେଶକୁ ମାମୁଁ ଘର ଗାଁରେ କ'ଣ ଭଲ ଲାଗିଲା? ଉତ୍ତର, ମାମୁଁ ଘର ଗାଁର ଧାନକ୍ଷେତ, ଗଛଲତା, ପୋଖରୀ ତାକୁ ଭଲ ଲାଗିଲା। ତାପରେ ଗ, ମାମୁଁ ଘରକୁ ଗଲେ ତୁମେ କ'ଣ କର? ତୁମେ କ'ଣ ସବୁ କରୁଛ ଏଠି ଲେଖିବ, ହେଲା। ନିଜ ମାମୁଁ ଘରକୁ ଯେତେବେଳେ ଯାଉଛ ଖରା ଛୁଟିରେ ବା ଅଲଗା ଦିନ ଯେଉଁ ଦୀପାବଳି ବା ଦୁର୍ଗା ପୂଜା ଦିନ ଯାଉଛ, କ'ଣ ସବୁ କରୁଛ ଲେଖିବ। ତାପରେ ନମ୍ବର 3, ଚିତ୍ର ଦେଖି 2 ବା 3ଟି ବାକ୍ୟ ଲେଖ। ଆକୁ ଦେଖିବ ଆଉ ଲେଖିବ। ପିଲାମାନେ, ମୁଁ ଆଗରୁ ବହୁତ ବାକ୍ୟ ଲେଖିଦେଇଛି, ତୁମର ଆଇଡ଼ିଆ ପଳେଇ ଆସିଥିବ, ତୁମେମାନେ ଲେଖିବ, ହେଲା। ଚିତ୍ରକୁ ଦେଖିବ ଆଉ ଲେଖିବ। ଯେମିତି ମୁଁ ଗୋଟେ କହିଦେଉଛି, ପିଲାମାନେ ମଧ୍ୟାହ୍ନ ଭୋଜନ କରୁଛି, ହେଲା, ସେଇଭଳି ଲେଖିବ। ତାପରେ 4, ଶ୍ରୁତ ଲିଖନ। ଶିକ୍ଷକ 6ରୁ 10ଟି ଶବ୍ଦ ବିଶିଷ୍ଟ ଗୋଟିଏ ବା 2ଟି ବାକ୍ୟ ଡାକିବେ ଆଉ ତୁମେମାନେ ଲେଖିବ। ତ ପିଲା, ଏତିକିରେ ସରିଲା ତୁମର ପାଠ 73ରୁ 78 ଯାଏ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, ସେୟାର କର। Thanks for watching.